ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକରେ କିଛି ନିଯୁକ୍ତି ବାହାରିଛି, ବିଭିନ୍ନ ପ୍ରକାର ପଦବୀ ଏଥିରେ ଅଛି। ତ ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଦେଖିବା କ'ଣ ଅଛି ଇଲିଜିବିଲିଟି, କିପରି ଆବେଦନ ହେବ, ଏର ଶେଷରେ କେବେ, ତ ମୁଁ ସବୁ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଜବ୍ ବିଷୟରେ କ'ଣ ସବୁ ରହିଛି ଡିଟେଲ୍ସ। ଫ୍ରେଣ୍ଡସ୍, ଇଏ ହେଉଛି ନୋଟିଫିକେସନ୍ଟି ଯେଉଁକି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ ପକ୍ଷରୁ। ତ ଏଥିରେ ବିଭିନ୍ନ ପ୍ରକାର ପଦବୀ ଅଛି, ପାର୍ଟ ଟାଇମ୍ ଏବଂ ଫୁଲ୍ ଟାଇମ୍ ଜବ୍ ସବୁ ଏଥିରେ ଅଛି। ଦେଖନ୍ତୁ, ଆପଣଙ୍କର ଷ୍ଟାଫ୍ ନର୍ସର ପୋଷ୍ଟ ଅଛି, ଏଏନ୍ଏମ୍ର ପୋଷ୍ଟ ଅଛି, ଫାର୍ମାଟିକ୍ସର ପୋଷ୍ଟ ଅଛି, ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ଅଛି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟର ପୋଷ୍ଟ ଅଛି। ତ ଏମିତି ସବୁ ଡକ୍ଟରମାନଙ୍କର ମଧ୍ୟ ପୋଷ୍ଟ ଅଛି। ତ ଏମିତି କିଛି ପୋଷ୍ଟ ଏଥିରେ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ। ତ ଦେଖନ୍ତୁ, ଆମର ଯେଉଁ ପ୍ରଥମ ପୋଷ୍ଟ ଅଛି ଷ୍ଟାଫ୍ ନର୍ସର। ତ ଏଥିରେ ଭେକେନ୍ସି ଅଛି 29ଟି ପୋଷ୍ଟ ଅଛି, ୟୁଆର୍ର 15ଟି, ଏସ୍ସିର 6ଟି, ଏସ୍ଟିର 8ଟି। ଠିକ୍ ଅଛି। ତ ଟୋଟାଲ୍ 29ଟି ପୋଷ୍ଟ ଅଛି। ତ ୟାର ଏଜ୍ ମାଗିଛି 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ତ ଏଥିରେ ମାଗିଛି କ୍ୱାଲିଫିକେସନ୍, ଯେଉଁମାନେ ଜିଏନ୍ଏମ୍ କରିଥିବେ ବା ବିଏସ୍ସି ନର୍ସିଂ କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତାଙ୍କର ସାଲେରୀ ଅଛି 13,678 ଟଙ୍କା ସାଲେରୀ ଅଛି। ଏଥିରେ କୌଣସି ପରୀକ୍ଷା କରାଯିବନି, ମାର୍କ କ୍ୟାରିୟର ମାର୍କ ନେଇ ସିଲେକ୍ସନ୍ କରାଯିବ, ମେରିଟ୍ ଲିଷ୍ଟ ବାହାରିବ, ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ନିଯୁକ୍ତି ପାଇବେ। ଠିକ୍ ଅଛି। ଏବଂ ନେକ୍ସଟ ଦେଖନ୍ତୁ, ଆମର ଅଛି ଏଏନ୍ଏମ୍ ପୋଷ୍ଟ। ଏଥିରେ ଗୋଟେ ପୋଷ୍ଟ ଅଛି, ଯେଉଁଟାକି କେବଳ ଏସ୍ ଟି ପିଲାମାନେ ପକାଇବେ। ଏସ୍ ଟି ପାଇଁ ଗୋଟେ ପୋଷ୍ଟ ଅଛି। ତ ଏଥିରେ ମଧ୍ୟ ମାଗିଛି ଏଜ୍ 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ। ତ ଏଥିରେ ମାଗିଛି କ୍ୱାଲିଫିକେସନ୍, ମାଗିଛି HSC ଏବଂ ତା ସହିତ ଯେଉଁମାନେ ଏଏନ୍ଏମ୍ କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତାର ସାଲେରୀ ଅଛି 10,644 ଟଙ୍କାର ସାଲେରୀ ଅଛି। ଏଥିରେ ମଧ୍ୟ କ୍ୟାରିୟର ସିଲେକ୍ସନ୍ କରାଯିବ, ମେରିଟ୍ ଲିଷ୍ଟ ବାହାରିବ, ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ନିଯୁକ୍ତି ପାଇବେ, କୌଣସି ପରୀକ୍ଷା କରାଯିବ ନାହିଁ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ଗୋଟେ ପୋଷ୍ଟ ଅଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ଏଥିରେ ଗୋଟେ ପୋଷ୍ଟ ଅଛି ଯେଉଁଟାକି ୟୁଆର୍ର। ଠିକ୍ ଅଛି। ଏଥିରେ କ୍ୱାଲିଫିକେସନ୍ ମାଗିଛି କ'ଣ ନା ଯେଉଁମାନେ ଗ୍ରାଜୁଏଟ୍ ଇନ୍ କମର୍ସ କରିଥିବେ, ଯେଉଁମାନେ କମର୍ସରେ କରିଥିବେ ଗ୍ରାଜୁଏସନ୍, 50 ମାର୍କ ରଖିଥିବେ, 50% ମାର୍କ ରଖିଥିବେ, ତ ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ ଏବଂ ସେମାନେ PGDCA କିମ୍ବା DCA course computer କରିଥିବା ଆବଶ୍ୟକ। ତାଙ୍କର ଏଜ୍ ରଖିଛି 21ରୁ 35 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଏହାର ସାଲେରୀ ଅଛି 11,000 ଟଙ୍କା, ଏହାର ସାଲେରୀ ଅଛି। ଏଥିରେ କୌଣସି ପରୀକ୍ଷା କରାଯିବନି, ମେରିଟ୍ ଲିଷ୍ଟ ବାହାରିବ, କମ୍ପ୍ୟୁଟର ଟେଷ୍ଟ କରାଯିବ, ଭାଇବା ଟେଷ୍ଟ ମଧ୍ୟ, ଭାଇବା ଭଏସ୍ ମଧ୍ୟ କରାଯିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ଆଉ ଗୋଟେ ପୋଷ୍ଟ ଅଛି ଏଲ୍ ଟି ବା ଲ୍ୟାବ୍ ଟେକ୍ନିସିଆନ୍ ଯେଉଁ ପୋଷ୍ଟଟି ଅଛି, ସେଥିରେ ଟୋଟାଲ୍ ପୋଷ୍ଟ ଅଛି 7ଟି। ୟାର 3ଟି ଅଛି, ଗୋଟେ ଓମେନ୍, ଏସ୍ସିର 2ଟି, ଏସ୍ଟିର 2ଟି ଅଛି, ଗୋଟେ ଓମେନ୍, ଟୋଟାଲ୍ 7ଟି ପୋଷ୍ଟ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ। ଠିକ୍ ଅଛି। ତ ଏଥିରେ ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ତ ୟାର ରଖିଛି କ୍ୱାଲିଫିକେସନ୍ ମାଗିଛି +2 ସାଇନ୍ସ ଏବଂ ଯେଉଁମାନେ diploma in medical laboratory technology course କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ୟାର ସାଲେରୀ ଅଛି 11,000 ଟଙ୍କା ସାଲେରୀ ଅଛି। ତ ଏଥିରେ କୌଣସି ପରୀକ୍ଷା କରାଯିବନି, ମେରିଟ୍ ଲିଷ୍ଟ ବାହାରିବ, କ୍ୟାରିୟର ମାର୍କ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ପୋଷ୍ଟ ଅଛି ଫାର୍ମାଟିକ୍ସରେ ଗୋଟେ ପୋଷ୍ଟ ଅଛି ୟୁଆର୍ ପାଇଁ ଗୋଟେ। ଏଥିରେ ଏଜ୍ ଲିମିଟ୍ ଅଛି 21ରୁ 32 ମଧ୍ୟରେ ପିଲାମାନେ ଆବେଦନ କରିବେ। ତ ଏଥିରେ ଅଛି +2 ସାଇନ୍ସ ଏବଂ ତା ସହିତ ଯେଉଁମାନେ ଫାର୍ମାସି କରିଥିବେ, ଏଇ ପୋଷ୍ଟକୁ ଆବେଦନ କରିବେ। ଏହାର ସାଲେରୀ ଅଛି 11,000 ଟଙ୍କା ସାଲେରୀ ଅଛି ଏବଂ କ୍ୟାରିୟର ମାର୍କ ସିଲେକ୍ସନ୍ କରାଯିବ, ପରୀକ୍ଷା ହେବ ନାହିଁ। ଠିକ୍ ଅଛି। ତାପରେ ଅଛି ଡେଣ୍ଟାଲ ଟେକ୍ନିସିଆନ୍, ଗୋଟେ ପୋଷ୍ଟ ଅଛି ୟୁଆର୍ର। ଏର ଏଜ୍ ଲିମିଟ୍ ଅଛି 35 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏହାର କ୍ୱାଲିଫିକେସନ୍ ମାଗିଛି ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଯେଉଁମାନେ କରିଥିବେ, ସେମାନେ ଏ ପୋଷ୍ଟକୁ ଆବେଦନ କରିବେ। 2 ଇୟର୍ ଏକ୍ସପିରିଏନ୍ସ ଦରକାର। ଠିକ୍ ଅଛି। ୟାର ସାଲେରୀ ଅଛି 11,000 ଟଙ୍କା ସାଲେରୀ ଅଛି। ୟାର ସାକ୍ଷାତକାର ହେବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ମୁଁ ଦେଖାଇ ଦେଉଛି ଡେଟ୍ କେବେ ଅଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଗୋଟେ ପୋଷ୍ଟ ଅଛି ଅପ୍ଟୋମେଟ୍ରିଷ୍ଟର ପୋଷ୍ଟ ଅଛି, ଗୋଟେ ପୋଷ୍ଟ ୟୁଆର୍ ପାଇଁ ଗୋଟେ। ଏଥିରେ ମଧ୍ୟ ଅଛି ଏଜ୍ ଅଛି 35 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ ଏବଂ ତା ମାଗିଛି qualification diploma in optometry ଯେଉଁମାନେ କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ୟା ମଧ୍ୟ ସାକ୍ଷାତକାର ହେବ, ତା ଡେଟ୍ ମଧ୍ୟ ମୁଁ କହିଦେଉଛି। ତ ଏମିତି ଆହୁରି ମଧ୍ୟ ପୋଷ୍ଟ ଅଛି, ଡକ୍ଟରମାନଙ୍କର ପୋଷ୍ଟ ଅଛି। ଦେଖନ୍ତୁ, audiologist and speech therapist ଗୋଟେ ପୋଷ୍ଟ ଅଛି ୟୁଆର୍ର। ୟା ମଧ୍ୟ ସେଇ 35 ବର୍ଷ ମଧ୍ୟରେ ଅଛି ଏଜ୍ ଲିମିଟ୍ ଏବଂ ୟାଥିରେ ମାଗିଛି ମାଷ୍ଟର କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବେ, ଅଡ଼ିଓଲୋଜି ଯେଉଁମାନେ କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିବେ। ତାପରେ ଅଛି MBBS। ତ ଏଥିରେ ମାଗିଛି MBBS ଯେଉଁମାନେ କଲେଜ ଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିବେ। ଦେଖିପାରୁଥିବେ, ମୋ ସ୍କ୍ରିନ୍ ମଧ୍ୟ ଶୋ କରୁଛି। ଠିକ୍ ଅଛି।
ତ ଯେଉଁଟାକି ଭଲ ପୋଷ୍ଟ ଥିଲା, ଯେଉଁ ପିଲାମାନେ ବି ଆବେଦନ କରିପାରିବେ, ଯେଉଁ ପୋଷ୍ଟର ପିଲାମାନେ ବି ପକାଇ ପାରିବେ, ଯେଉଁ ପୋଷ୍ଟର ମୁଁ ସେମାନେ ସବୁ ଦେଖେଇଦେଲି, ଫାଷ୍ଟ ଦେଖେଇଦେଲି। ତ ଆଉ ଯେଉଁ ପୋଷ୍ଟ ରହିଲା, ସେଟା ସବୁ ଅଧିକା କ୍ୱାଲିଫିକେସନ୍ ମାଗିଛି, ଯେଉଁଟାକି ଡକ୍ଟର, MBBS qualification ମାଗିଛି। ଯେଉଁ ପିଲା ଯେଉଁଟାକି ସମିସ୍ତଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ନଥାଏ। ତ ମୁଁ ଏଇଟା କହୁନାହିଁ, ଖାଲି ଦେଖେଇ ଦେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ହେଉଛି 15/1/2019 ମଧ୍ୟରେ। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଠିକ୍ ଅଛି। ଆପଣ ଦେଖୁଥିବେ ମଧ୍ୟ ଏଠି ୟାର ଶୋ କରୁଛି କେଉଁ ଆଡ୍ରେସ୍କୁ ପଠାଇବେ, ୟାର ଶେଷରୁ କେବେ ମାର୍କିଂ କରିଦେଇଛି। ତ ସେଇ ଆଡ୍ରେସ୍କୁ ପଠାଇଦେବେ 15/1/2019 ମଧ୍ୟରେ, 5ଟା PM ମଧ୍ୟରେ। ଠିକ୍ ଅଛି। ଦେଖନ୍ତୁ ଆପଣମାନେ, ଯେଉଁ ପୋଷ୍ଟ ରହିଛି ତାର କେବେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, କେଉଁ ପୋଷ୍ଟ କେବେ, ଏଠି ଦେଇ ଦେଖିପାରୁଥିବେ। ଷ୍ଟାଫ୍ ନର୍ସ ଅଛି, 17/1/2019ରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ 10ଟା 30ରୁ 12ଟା ମଧ୍ୟରେ। ତ ସବୁ ଦେଇଦେଇଛି, କେବେ ସାକ୍ଷାତ କରାଯିବ ମଧ୍ୟ ସବୁ ଦେଇଦେଇଛି ସ୍କ୍ରିନ୍ରେ। ତ ଯେଉଁ ପିଲାମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ନୋଟିଫିକେସନ୍ଟି ଡାଉନଲୋଡ଼ କରିନିଅନ୍ତୁ। ମୁଁ ଏ ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ଦେଇଦେଇଛି, ସେମାନେ ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଯେଉଁମାନେ ବି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଏର ୱେବସାଇଟ୍ ହେଉଛି www.bhadrak.nic.in ମଧ୍ୟ ଉପଲବ୍ଧ ଅଛି, ସେଠୁ ମଧ୍ୟ ଚାହିଁଲେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ୟାର ସବୁ ଯେଉଁ ପୋଷ୍ଟ ରହିଛି, ସବୁ ଫର୍ମ ପୋଷ୍ଟର ଅଲଗା ଅଲଗା ଆପ୍ଲିକେସନ୍ ଫର୍ମାଟ୍ ଅଛି। ତା ଉପରେ ସବୁ ଲେଖାଯାଇଛି କେଉଁ ପୋଷ୍ଟ ପାଇଁ କେଉଁ ଫର୍ମ। ଠିକ୍ ଅଛି। ତ ଆପଣମାନେ ୟାର ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି ମୋ ଡିସ୍କ୍ରିପ୍ସନ୍ରେ, ସେମାନେ ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିକି ଫର୍ମଟା ଡାଉନଲୋଡ଼ କରିପାରିବେ। ଯେଉଁ ଆପ୍ଲିକେସନ୍ ଫର୍ମ, ଯେଉଁ ଅଫଲାଇନ୍ ଫର୍ମ, ଯେଉଁଟାକି ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିବେ, ଅଫିସ୍ ଆଡ଼କୁ ସ୍ପିଡ଼ ପୋଷ୍ଟ କରିବେ। ଠିକ୍ ଅଛି। ଟୋଟାଲ୍ ଏଇ ୟା ଭିତରେ ସବୁ ଫର୍ମ ଦେଇଦେଇଛି। ତ ଯେଉଁମାନେ ଚାହିଁବେ, ସେମାନେ ତାଙ୍କର ଯେଉଁ ଚଏସ୍ ପୋଷ୍ଟଟିକୁ ଦେଖିକି ସେମାନେ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଭଦ୍ରକ ମେଡ଼ିକାଲରେ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।